ଆଜି ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଦ୍ରୌପଦୀ ମୁର୍ମୁଙ୍କର ଗାଁ ରାଇରଙ୍ଗପୁରରେ ପୂଜାର୍ଚ୍ଚନା ହେଉଛି। ମୟୂରଭଞ୍ଜ ମାଟିର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ଦେଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଗେଇ ଆସିଛନ୍ତି। ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମନ୍ଦିରରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ମୁସଲମାନ ସମ୍ପ୍ରଦାୟର ଲୋକେ ମସଜିଦରେ ଦୁଆ ମାଗୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଜାହିରା ପୀଠରେ ଦିଦି ଜିତନ୍ତୁ ବୋଲି ପୂଜାପାଠ କରିଛନ୍ତି। ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ଗ୍ରାମର ମୁସଲମାନ ସମ୍ପ୍ରଦାୟର ଲୋକେ ଏକଜୁଟ ହୋଇ ଅମୀର ଶାହ ବାବା ରହେମତୁଲ୍ଲା ଅଲିଙ୍କର ମୌଜାରେ ଦ୍ରୌପଦୀଙ୍କ ପାଇଁ ଦୁଆ ମାଗିବା ସହିତ ବିଜୟୀ ହେବା ପାଇଁ ଚାଦର ଚଢ଼ାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଇରଙ୍ଗପୁର ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ସମ୍ମୁଖରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, ଦେଶର ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଗାଁରେ କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ ଉତ୍ସାହ?
ମୁକେଶ, ଆମେ ଏବେ ଯୋଉଠି ହଉଛୁ ଇଏ ହଉଛି ରାଇରଙ୍ଗପୁରରେ ଦ୍ରୌପଦୀ ମୁର୍ମୁ ରହୁଥିବା ଘର। ତାଙ୍କ ଭାଇ, ତାଙ୍କ ଭାଉଜ ଏଠି ରହନ୍ତି। ଏଇ ଘରେ ସେ ଅନେକ ସମୟ ବିତେଇଛନ୍ତି। ଆଉ ଯେଭଳି ଭାବରେ ଆପଣ କହୁଛନ୍ତି ରାଇରଙ୍ଗପୁର କେତେ ଉତ୍ସବମୁଖର ହେଇଛି, ଗତକାଲି କେବଳ ନୁହଁ, ଯେବେଠାରୁ ସିଏ ଏନଡିଏର ପ୍ରାର୍ଥୀ ହେଇଛନ୍ତି ସେବେଠାରୁ କେବଳ ଓଡ଼ିଶା ବି ନୁହଁ, କେବଳ ରାଇରଙ୍ଗପୁର ନୁହଁ, ସମଗ୍ର ଭାରତରେ ଯୋଉଠି ଯୋଉଠି ଲୋକମାନେ ଆଦିବାସୀଙ୍କୁ ଭଲ ପାଆନ୍ତି, ମହିଳାଙ୍କୁ ଭଲ ପାଆନ୍ତି, ମହିଳାଙ୍କୁ ସମ୍ମାନ ଦିଅନ୍ତି, ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି। ଆମେ ଏବେ ତାଙ୍କ ବାସ ସମ୍ମୁଖରେ ଅଛୁ, କିଛି ତାଙ୍କ ପରିବାର ଲୋକମାନେ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ଭାଇଙ୍କ ସହିତ କଥା ହେବା। ଇଏ ଏକ ଖୁସିର ମୁହୂର୍ତ୍ତ ଜଣେ ଭାଇଙ୍କ ପାଇଁ, କାରଣ ତାଙ୍କ ଭଉଣୀ ଭାରତର ଏକ ସର୍ବୋଚ୍ଚ ପଦରେ ଯିବା ପାଇଁ ଯାଉଛନ୍ତି। ଆଜ୍ଞା, ଏନଡିଏର ପ୍ରାର୍ଥୀ ଯେତେବେଳେ କରିଦିଆଗଲା ସେତେବେଳେ କୁହାଗଲା କି ଅଧିକ ଭୋଟ ସେ ହିଁ ପାଇବେ, ସେ ହିଁ ବିଜୟୀ ହେବେ। ଆପଣଙ୍କ ହୃଦୟ କ'ଣ କହୁଛି?
ସେ ତ ବିଜୟ ହେବେ, ସବୁ ଦଳ ସପୋର୍ଟ କରୁଛନ୍ତି ଯେତେବେଳେ ଆଉ ନ୍ୟୁଜ୍ ଫ୍ୟୁଜ୍ରେ ବି ଦେଉଛି, ସବୁ ଦଳ ସପୋର୍ଟ କରୁଛନ୍ତି, ତେଣୁକରି ବିଜୟ ନିଶ୍ଚିତ।
ଇଏ ବିଜୟ ଦ୍ରୌପଦୀ ମୁର୍ମୁଙ୍କର ବିଜୟ, ରାଇରଙ୍ଗପୁର ବିଜୟ, ଓଡ଼ିଶାର ବିଜୟ, କିନ୍ତୁ ଜଣେ ଭାଇ କେତେ ଖୁସି ଅଛି ତା ଭଉଣୀ ପାଇଁ?
ବହୁତ ଖୁସି, ବହୁତ ଖୁସି, ଯେ ଫଳରେ ତାମାନେ ମୁଁ ଚିନ୍ତା କରି ପାରୁନି ଯେ କେତେ ଖୁସିରେ ଅଛି ଆଜ୍ଞା।
ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଏମିତି ଅନେକ ମୁହୂର୍ତ୍ତ ଥିବ ଭଉଣୀଙ୍କ ସହିତ ଆପଣ ବିତେଇଥିବେ, ଅନେକ କଥା ହେଇଥିବେ, ଅତୀତର କଥା, ଭବିଷ୍ୟତର କଥା ବି।
ଆଜ୍ଞା, ଆମେ ତ ସଦାବେଳେ ସାଙ୍ଗରେ ରହୁଛୁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଲ ମନ୍ଦ କଥାବାର୍ତ୍ତା ଚାଲିଥାଏ ସଦାବେଳେ, ଏକଦମ ଭଲ କଥା କହନ୍ତି ସଦାବେଳେ, ବାସ୍ ବହୁତ ଖୁସି ଲାଗେ।
ଝାଡ଼ଖଣ୍ଡର ରାଜ୍ୟପାଳ ହୁଅନ୍ତୁ ବା ବର୍ତ୍ତମାନ ଏନଡିଏର ପ୍ରାର୍ଥୀ ହୁଅନ୍ତୁ, ତ ଏଇ ଖୁସିର ମୁହୂର୍ତ୍ତ ଆପଣ ମଧ୍ୟ ଭାଇ ଭଉଣୀ ବାଣ୍ଟୁଥିବ ସାଥିରେ?
ଆଜ୍ଞା, ସେ ତ ସଦାବେଳେ ଆମେ ବାଣ୍ଟୁଥାଉ ଆଉ ସାଙ୍ଗରେ ବି ରହିଛୁ।
ଆଚ୍ଛା, ଦ୍ରୌପଦୀଙ୍କ ବିଷୟରେ ଏମିତି କିଛି କଥା କହିବେ ଯାହା ଲୋକେ ଜାଣି ବି ନଥିବେ, କିନ୍ତୁ ପିଲାବେଳୁ ସେ କେତେ ସାହସୀ ଥିଲେ, କିଭଳି ଥିଲେ ଦ୍ରୌପଦୀ?
ସେ ତ ମୁଁ ଶୁଣାଶୁଣି, ମୁଁ ବହୁତ ଛୋଟ ଥିଲି, ସେ ବହୁତ ସାହସୀ ଥିଲେ, ବହୁତ ସ୍ମାର୍ଟ ବି ଥିଲେ, ସେଭଳିଆ କୁହନ୍ତି ଲୋକ। ତାପରେ ସେ ଆମ ବଂଶରେ ସେ ପ୍ରଥମ ଝିଅ ଥିଲେ, ତେଣୁକରି ସମସ୍ତେ ତାଙ୍କୁ ବି ଆଦର କରନ୍ତି।
ଆଚ୍ଛା, ଯେତେବେଳେ ସେ ଏଠି ଆସନ୍ତି, ଏଠି ସମୟ ବିତାନ୍ତି ଅନେକ ସମୟରେ, ସେ ଗଭର୍ଣ୍ଣର ସମୟରେ ହଉ ବା ପୂର୍ବ ସମୟରେ ହଉ, କ'ଣ କ'ଣ କଥା ହୁଅନ୍ତି ଆପଣମାନଙ୍କ ସହିତ?
ନାଇଁ, ଆମେ ତ ଘରୋଇ ବିଷୟରେ କଥା ହଉ, କିନ୍ତୁ ବାହାର ବିଷୟରେ କାହାରି ସହିତ ସେମିତି ଆଲୋଚନା ଆମର ମଧ୍ୟରେ ହୁଏ ନାହିଁ। ଘରୋଇ ଭିତରେ ଭଲ ମନ୍ଦ ସବୁ ଆଲୋଚନା ହୁଏ।
ବୋଧେ କେବେ ଆପଣ ବି କଳ୍ପନା କରିନଥିବେ କି ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କୁ କରାଯିବ, ହୁଏତ ସିଏ ଭାରତର ପ୍ରଥମ ମହିଳା ଆଦିବାସୀ ଓଡ଼ିଶାରେ ଯାଇକି ପ୍ରତିନିଧିତ୍ୱ କରିବେ, ଆପଣ କେବେ ଚିନ୍ତା କରିଥିଲେ ଏଭଳି?
ନାଇଁ, ଏଭଳିଆ ଚିନ୍ତା ତ ନଥିଲା। ଯେତେବେଳେ ଆମେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲୁ ସେଇଠୁ ଆମେ ଭାବିଲୁ, ତାପରେ ମନଟା ବି ଏତେ ଖୁସି ଲାଗିଲା, ଯାହା ବି ହେଉ ଆମ ଭଉଣୀ ଗୋଟେ ଭାରତର ଗୋଟେ ଏକ ନମ୍ବର ନାଗରିକ ହେବାକୁ ଯାଉଛନ୍ତି ବୋଲିକିରି ବହୁତ ଖୁସି।
ଇଏ ଖୁସି ହେଉଛି ଜଣେ ଭାଇର, ଇଏ ଖୁସି ହେଉଛି ଜଣେ ରାଇରଙ୍ଗପୁରବାସୀର, ଇଏ ଖୁସି ହେଉଛି ଜଣେ ଭାରତୀୟର, ଯିଏ ଚାହୁଁଛନ୍ତି କି ଆଦିବାସୀ ମହିଳା ଏବେ ଭାରତର ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଦିବାସୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଇଏ କଳ୍ପନା, ଇଏ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ରାଇରଙ୍ଗପୁରବାସୀ, ଇଏ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ। ମୁକେଶ,
ନିହାତି ଭାବରେ ଏ ସାରା ଓଡ଼ିଶାବାସୀଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ, ଯେତେବେଳେ ଆମ ଓଡ଼ିଶା ମାଟିର ଜଣେ ଝିଅ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।